କଥା ମାନେନି। ହଁ, ତମେ ବି କାହା କଥା ମାନୁନ। ତାକୁ ସେଥିପାଇଁ ମା ଗୋଡେ ଗୋଡେ ଜଗିଥାନ୍ତି। ସେ ଦୁଷ୍ଟ ହଉଛି ବୋଲି ତା ମା ତାକୁ ସବୁବେଳେ ଜଗିଥାଏ। ଦିନେ ନଟୁ ତାଙ୍କ ଘର ବାରଣ୍ଡାରେ ବସି କଦଳୀ ଖାଉଥିଲା। କିଏ କିଏ କଦଳୀ ଖାଇବାକୁ ଭଲ ପାଅ? ହାତ ଟେକିଲ। କଦଳୀ କେମିତି ଲାଗେ? ନଟୁ ବି ସେମିତି କଦଳୀ ଖାଉଥିଲା। କଦଳୀ ଚୋପା ସବୁ ରାସ୍ତାରେ ଏଣେ ତେଣେ ଫୋପାଡୁଥିଲା। ରାସ୍ତାରେ ଯିଏ ଯାଉଥିଲା ତାକୁ ମନା କରୁଥିଲେ, ସେ କାହା କଥା ଶୁଣୁନଥିଲା। ଇଏ ଯେମିତି କାହା କଥା ଶୁଣୁନି ସେମିତି। ସେଇ ସମୟରେ ଶୁଣୁଛ, ତମେ ଶୁଣୁନଥିଲ। ହଉ, ତାହେଲେ ସମସ୍ତେ ଶୁଣ ପିଲା। ହଁ, ତ ଷଷ୍ଠ ପିଲା। ଏହି ସମୟରେ ଏକ ବେଲୁନ ବାଲା ବେଲୁନ ବିକିବାକୁ ଆଇଲା। କିଏ ଆଇଲା? ହଁ, ନଟୁ ବେଲୁନ ବାଲାକୁ ଦେଖି ଖୁସିରେ ବେଲୁନ କିଣିବ ବୋଲି ତା ଆଡକୁ ଦୌଡ଼ିକି ଗଲା। ହଁ, ସେ ତର ତର ହୋଇ ଦୌଡୁ ଦୌଡୁ ସେ ପକାଇଥିବା କଦଳୀ ଚୋପାରେ ତା ଗୋଡ ଖସିଗଲା। କୋଉଥିରେ ଗୋଡ ଖସିଗଲା? ହଁ, ସେ ତଳକୁ ଖୁବ ଜୋର ହୋଇ ଜୋରରେ କଚାଡି ହୋଇ ପଡିଲା। କେମିତି ପଡିଲା? କଚାଡି ହେଇ ଜୋରରେ ପଡିଲା। ତା ମୁଣ୍ଡ ଫାଟି ରକ୍ତ ବାହାରିଲା। ସାଙ୍ଗେ ସାଙ୍ଗେ ତା ବାପା ତାକୁ ଡାକ୍ତରଖାନା ନେଇଗଲେ। ତମ ସବୁ ଦେହ ଖରାପ ହେଲେ କୁଆଡେ ଯାଅ? ହଁ। ତା ମୁଣ୍ଡରେ ପଟି ବନ୍ଧା ହେଲା, ତାକୁ ଭାରି କଷ୍ଟ ହେଲା। ତମେ ପଡିଗଲେ, ଖଣ୍ଡିଆ ଗଲେ କେମିତି କଷ୍ଟ ହୁଏ, ତାକୁ ସେମିତି ବହୁତ କଷ୍ଟ ହେଲା। ହଁ, ତମର କେମିତି ହେଇଯାଇଛି ନା? ହଉ, ତାକୁ ଭାରି କଷ୍ଟ ହେଲା। ସେ